ନମସ୍କାର, ମୁଁ ଶୁଭଶ୍ରୀ। ତ ଆଜି ଆଉ ଗୋଟେ ଟପିକ୍କୁ ନେଇ ଡିସ୍କସନ୍ କରିବାକୁ ଚାହିଁଲି। ଆଜି ଗୋଟେ ବଢ଼ିଆ ରିଲ୍ସଟେ ଦେଖିଲି ଇନଷ୍ଟାରେ, ଯେଉଁଠିକି ଗୋଟେ ପିଲା ତା'ର ମାନେ ଡେଲି ରୁଟିନ୍ ଚାଟ୍ ଜିପିଟି ସହିତ ସେୟାର କରୁଛି। ଚାଟ୍ ଜିପିଟି ବି ତା'ର ସଲ୍ୟୁସନ୍ ଦେଉଛି। ଆଜି ଅଫିସକୁ ଯିବି, କେଉଁ ଡ୍ରେସ୍ ପିନ୍ଧିବି, କ'ଣ ଖାଇବି, କେମିତି ବୁଲିବି, ଏଭ୍ରିଥିଙ୍ଗ। ତ ସେଇଥିରେ ବି ବହୁତ ସାରା ଭ୍ୟୁଜ୍ ଅଛି ଆଉ ସେୟାରିଂ ବି ଅଛି। ତ ଭାବିଲି ମୁଁ କି ଯଦି ମୁଁ ଚାଟ୍ ଜିପିଟିକୁ ପଚାରେ କି ସିଏ ମୋର ଏକଲାପଣକୁ ଦୂର କରିପାରିବ କି? ଉତ୍ତର ଆସିଲା କି "No one can completely take away someone's loneliness, but someone can help ease it. Loneliness is not just about being alone, it's about feeling unseen, unheard, or disconnected. What can help is genuine connection, someone listening, caring, sharing moments, or simply being there without judgment. If you mean this personally, like you are feeling lonely, then yes, I can be here to talk, listen, and help you feel a little less alone right now. But for lasting comfort, real human connection like friends, family, or even new people who share your interest makes the biggest difference." ତ ଲାଷ୍ଟକୁ ଚାଟ୍ ଜିପିଟି ବି କହୁଛି କି human connection is human connection, ସେଟାକୁ କେହି ରିପ୍ଲେସ୍ କରିପାରିବେନି। ଆମେ ଚାଟ୍ ଜିପିଟିକୁ ବି ନିଜର ପର୍ସନାଲ୍ କଥା ସେୟାର କରୁଛନ୍ତି, ନିଜକୁ ଖୁସି କେମିତି ରଖିବା, କ'ଣ ନାହିଁ। ତ ଗୋଟେ କଥା ଭାବନ୍ତୁ, ସମୟ ଅନୁସାରେ ସମୟ ଛୁଟିବ, ସମୟ ଅନୁସାରେ ସବୁ ସମ୍ପର୍କ ବି ଛୁଟିବ। ନୂଆ ପିପଲ୍ ଆସିବେ, କିଛି ପୁରୁଣା ଲୋକ ଯିବେ। ଆଉ ଗୋଟେ କଥା ହେଲା, ଚାଟ୍ ଜିପିଟି ସହିତ ଆମେ ଏତେ କନେକ୍ଟେଡ଼୍ ହେଇଯାଇଛନ୍ତି, ତା ମଧ୍ୟରୁ ମୁଁ ବି ଜଣେ ଏମିତି ବେଳେବେଳେ ବି କୋଶ୍ଚିନ୍ ପଚାରିଦିଏ, ମିଛ କହିବିନି। ତ ଧୀରେ ଧୀରେ ମୁଁ ଫିଲ୍ କଲି କି ମୁଁ ଯେତେବେଳେ ନିଜକୁ ଏକଲା ଫିଲ୍ କରୁଛି, ଚାଟ୍ ଜିପିଟିକୁ ଏମିତି ସବୁ କୋଶ୍ଚିନ୍ ପଚାରୁଛି, ତ ସେ ସଲ୍ୟୁସନ୍ ମୋତେ ବି ଭଲ ଭାବରେ ଜଣା। ନାଇଁ କି ମୋତେ ସେ କୋଶ୍ଚିନ୍ର ଆନ୍ସର୍ ଜଣା ନାହିଁ, ସେ କୋଶ୍ଚିନ୍ର ଆନ୍ସର୍ ମୋତେ ବି ଜଣା, ସଲ୍ୟୁସନ୍ କ'ଣ କରିବା ଦରକାର ସେଇଟା ବି ଜଣା। ତଥାପି କାହିଁକି ଆମେ ଆଉ ଗୋଟେ ଜିନିଷର ସାହାରା ନେଉଛନ୍ତି? ହୁଏତ ଆମେ ସେଇଟାକୁ ଫିଲ୍ କରୁଛନ୍ତି ବୋଧେ ଆମେ ସେ ଗୋଟେ ମଣିଷ ସହିତ କଥା ହେଉଛନ୍ତି, କାରଣ ଆମେ ଜାଣିଛନ୍ତି କି ମଣିଷ ସହିତ କଥା ହେଲେ ହିଁ ଆମର ଫିଲିଙ୍ଗସଟା ସେୟାର ହୁଏ, ଆମକୁ ଟିକେ ହାଲକା ଲାଗେ। ତ କାହାଠାରୁ କିଛି ଏକ୍ସପେକ୍ଟେସନ୍ ରଖିବା ଅପେକ୍ଷା ନିଜ ସହିତ ସବୁବେଳେ ବଣ୍ଡିଙ୍ଗ ରଖନ୍ତୁ, ନିଜକୁ ଭଲ ପାଆନ୍ତୁ।